ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସକାଳୁ ସକାଳୁ ଆସି ପହଞ୍ଚି ଯାଇଛନ୍ତି ମୋ ବାପା, କାହିଁକିନା ସେଦିନ ମୁଁ ଏତେ ସନ୍ଧ୍ୟାରେ ଆସିଲି ଆଉ ସାଥିରେ କିଛି ନେଇକିନା ବି ଆସିନଥିଲି, ଖାଲି ଅଳ୍ପ ମିଠା ନେଇ ପଳେଇ ଆସିଥିଲି। ଆଉ ଆଜି ସକାଳୁ ସକାଳୁ ଆମ ବାପା ଆସିକି ନେଇ ଆସିଛନ୍ତି ଚାଉଳ ଭଜା, ପିଠା ଆଉ ଏତେ ମାନେ ମିଠା। ତ ପାଖାପାଖି ମାନେ 15 କିଲୋର ମିଠା ଆସିଥିଲା। ଆଉ ଏଇଠି ଆମର ଦେଖିପାରୁଥିବେ, ଚାଉଳ ଭଜାର ମାନେ ଜରିଟା ପୁରା ଛିଣ୍ଡି ହେଇଥିଲା, ମାନେ କାହିଁକିନା ପେଟି ଭିତରେ ଥିଲା ନା, ତ ଟାଇଟ୍ ହେଇକି ଯେହେତୁ ଥିଲା ସେଥିପାଇଁ ଫାଟିଯାଇଛି। ଆଉ ମିଠା ଗୁଡ଼ାକ ବି ଏଇ ପ୍ୟାକେଟ୍ ଗୁଡ଼ାକ ମାନେ ଚାପି ହେଇକିନା ସବୁ ଫାଟିକିନା ମାନେ ଶିରା ପାଣି ଗୁଡ଼ାକ ବାହାରି ହେଇଛି। ତ ଆମେ ସବୁ ଗୁଡ଼ାକ ମାନେ ଗୋଟେ ବଡ଼ ଜାଗାକୁ ସବୁ ମିଠା ଗୁଡ଼ାକ ବାହାର କରିଦେଇଛୁ, ଦେଖିପାରୁଥିବେ, କାହିଁକିନା ଏଠି ଘରେ ସବୁଆଡ଼େ ଦିଆଯାଏ, ତ ସେଥିପାଇଁ। ଆଉ ଏଇଠି ଚାଉଳ ଭଜା ବି ରଖିଦିଆଯାଇଛି ଅଳ୍ପ, ଆଉ ମାନେ ଆଉ ଡବାରେ ଗୋଟେ ଅଛି, ଆଉ ଏଇଠି ଅଛି ସବୁତକ। ଆଉ ଏଇଠି ବାବାଙ୍କ ଦେହ ଯେହେତୁ ଖରାପ ଥିଲା, ତାଙ୍କ ପାଇଁ ହର୍ଲିକ୍ସ ଆଉ ବେଦନା, ଆପେଲ୍, କାଜୁ ଏଗୁଡ଼ା ସବୁ ଆସିଥିଲା। ଆଉ ଯେହେତୁ ଏବେ ମୋ ବାପା ପଳେଇବେ ବାହାରିଛନ୍ତି।